ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ତଥା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି ରହିଛି। 11ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ ଫିରିଙ୍ଗିପାଟଣାରେ 3 ମହଲା ବିଶିଷ୍ଟ ବାସଭବନ, ବାଲେଶ୍ୱର ସିଦ୍ଧେଶ୍ୱର କଲୋନୀରେ 3 ମହଲା ଏବଂ 2 ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୌତମ ନଗର ଅଞ୍ଚଳରେ ଫ୍ଲାଟ୍, ଓଲ୍ଡ ଟାଉନ୍ ଅଞ୍ଚଳରେ ବି ଫ୍ଲାଟ୍ ରହିଛି। ଜୟନ୍ତୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ବାଲେଶ୍ୱର ସୁନହଟରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଚଢ଼ଉରେ ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ରେଡ୍ କେମିତି ଚାଲିଛି? କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସକୁ ମିଳିଲାଣି କି?
ଦେଖନ୍ତୁ, ମହିଳା ଓ ଶିଶୁ ବିକାଶର ଅଧିକାରିଣୀ ଯିଏ ରହିଛନ୍ତି ଜୟନ୍ତୀ ବେହେରା ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଏ ହେଉଛି ତାଙ୍କର ଯିଏ ରହିଛି ଓଲ୍ଡ ଟାଉନରେ ରହିଥିବା ଏକ ଫ୍ଲାଟ୍ର ଚିତ୍ର ଆପଣ ଦେଖୁଛନ୍ତି। ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ବିଶେଷ କରିକି 11ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଭଦ୍ରକ, ବାଲେଶ୍ୱର ସମେତ ଭୁବନେଶ୍ୱରକୁ ମିଶାଇଲେ ପାଖାପାଖି 11ଟି ସ୍ଥାନରେ ରେଡ୍ କରାଯାଉଛି। ଏବଂ ଯେହେତୁ ସେ ପୂର୍ବତନ ସମାଜ ମଙ୍ଗଳ ଅଧିକାରୀ ଥିଲେ, ସେଥିପାଇଁ କି ଭଦ୍ରକ ଜିଲ୍ଲାର ଉକ୍ତ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ବିଶେଷ କରିକି ଯେତେବେଳେ କି ଗୋଟେ ଜିଲ୍ଲାର ମୁଖ୍ୟ ଥିଲେ ଏବଂ ଏମାନଙ୍କ ଅଧୀନରେ ଅଙ୍ଗନବାଡି କେନ୍ଦ୍ର ଆସୁଥିଲା, ତ ଜୟନ୍ତୀ ମ୍ୟାଡାମ ଯିଏ ରହିଛନ୍ତି ତାଙ୍କ ନାଁରେ ବାରମ୍ବାର ପିଟିସନ ପଡ଼ିଥିଲା ଯେ ସେ ବହୁତ ଗୁଡ଼ିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଆୟ ଅନୁସାରେ ବ୍ୟୟ ତାଙ୍କର ବହୁତ ଅଧିକା ରହିଛି। ତେବେ ଆୟ ଅନୁସାରେ ବା ଆୟକୁ ଦେଖିଲେ ବ୍ୟୟ କେତେ ଅଧିକା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଏଠାରେ ଆସି ଡେରା ପକାଇଛନ୍ତି। କେବଳ ଭୁବନେଶ୍ୱର ଏ ଫ୍ଲାଟ୍ ନୁହେଁ, ପାଖାପାଖି 11ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଖାନତଲାସୀ ଚାଲିଛି। ବିଶେଷ କରିକି ଏ ଘର ଭିତରେ ସେ ଯୋଉ ଜିନିଷ ରଖିଥିଲେ ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ତେବେ ତାଙ୍କର ବ୍ୟାଙ୍କ ଲକର କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ବୀମା କଥା କୁହନ୍ତୁ, ବ୍ୟାଙ୍କ ଜମା କଥା କୁହନ୍ତୁ, କେତେ ବିଦେଶ ଗସ୍ତ କରିଛନ୍ତି କି, ଏମିତି ଅନେକ ଗୁଡ଼ିଏ ଜିନିଷ ରହିଛି। ତେବେ ଏଇ ଯୋଉ ସୋର୍ସ, ଟଙ୍କା କେମିତି କମଉଥିଲେ ସରକାରୀ ଅଫିସର, ଏ ସରକାରୀ ମହିଳା ଅଫିସର ଟଙ୍କା କେମିତି କମଉଥିଲେ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ହୁଏତ ଅନୁମାନ ଲଗାଉଛନ୍ତି ଯେ ଯେହେତୁ ଅଙ୍ଗନବାଡି କେନ୍ଦ୍ର ୟାଙ୍କ ଅଧୀନରେ ଥିଲା, ଅଣ୍ଡା ଛତୁଆ ଯୋଉଟା ସବୁ ଶିଶୁ ବିକାଶ ପାଇଁ, ଶିଶୁ କଲ୍ୟାଣ ପାଇଁ ଯାଏ, ସେ ସବୁ ଗୁଡ଼ିକ ସେ ବାଟମାରଣା କରୁଛନ୍ତି, ଏଭଳି ଅଭିଯୋଗ ମଧ୍ୟ ଆସିଛି। ବାରମ୍ବାର ତାଙ୍କ ନାଁରେ ପିଟିସନ ପଡ଼ିବା ପରେ ଆଜି ସକାଳ ସମୟରୁ ତାଙ୍କର ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ତା ଭିତରେ ଏହାରି ଭିତରେ ହିଁ ବର୍ତ୍ତମାନ ସୁଦ୍ଧା ଜୟନ୍ତୀ ବେହେରା ରହିଛନ୍ତି। ତାଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପଚରାଯାଉଛି। ତେବେ ଏଇ ଜୟନ୍ତୀ ବେହେରା କେତେ ଟଙ୍କାର ମାଲିକ ଏବଂ କେତେ ଟଙ୍କା, କେତେ କମ ଦିନରେ କେମିତି ଏତେ ଟଙ୍କା କମେଇଛନ୍ତି, ତାକୁ ନେଇକି ଖୋଲତାଡ଼ ଜାରି ରହିଛି। ତେବେ ଭୁବନେଶ୍ୱରରେ ହୁଏତ ତାଙ୍କର ଅଳ୍ପ ସମ୍ପତ୍ତି ରହିଛି ବୋଲି କୁହାଯାଉଛି, କିନ୍ତୁ ଭଦ୍ରକ ଏବଂ ବାଲେଶ୍ୱରରେ ଆଖି ଖୋସିଦେଲା ଭଳି ସମ୍ପତ୍ତି ରହିଛି, ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ତାଙ୍କ ଘରୁ ନଗଦ ଟଙ୍କା ଏବଂ ନଗଦ ସୁନା କେତେ ବାହାରିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିପାରି ନାହିଁ। ତେବେ ଆଉ କିଛି ସମୟ ପରେ ତାହା ହୁଏତ ସ୍ପଷ୍ଟ ହେବ। ତେବେ ଯେହେତୁ 11ଟି ସ୍ଥାନରେ ରେଡ୍ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ମ୍ୟାଡାମ ଜଣକ କୋଟିପତି, ଏ କଥା ମଧ୍ୟ ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ ହେଇଛି। ମୁକେଶ।
ଓକେ, ରେଡ୍ ଉପରେ ନଜର ରଖିଥାନ୍ତୁ ସୌଭାଗ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଅଧିକ ସୂଚନା ଦେଉଥିଲେ ରେଡ୍ ସମ୍ପର୍କରେ।